ରିସେଣ୍ଟଲି ଗୋଟେ ଅତି ସୁନ୍ଦରିଆ ଫଟୋଟି ତୁମର ଭାଇରାଲ ହେଇଥିଲା,
କୋଉ ସୁନ୍ଦରିଆ ଫଟୋ?
ବିକିନିରେ ଯୋଉଟା ଉଠିଥିଲା, ମାନେ ମୋ ପାଟି ଥରି ଯାଉଛି।
ସେଟା ସୁନ୍ଦରୀ, ସେଟା ହଟ୍, ସେଟା ହଟ୍ ଫଟୋ ଥିଲା।
ଓ ମାନେ ସେଇ ହଟ୍ ଫଟୋଟା ଯାହାଥିରେ ତମେ ସମସ୍ତଙ୍କୁ ହଟ୍ କରିଦେଇଥିଲ। ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM, ମୁଁ ଅଛି ଆରଜେ ସନି। ଆଉ ଶୋ ଷ୍ଟାର୍ଟ ହେଇଗଲା ଆପଣମାନଙ୍କର ସଣ୍ଡେ ସ୍ପେଶାଲ କଥା ବା ବିନ୍ଦାସ। ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରହିଥିବେ ଏହି ସମୟକୁ, କାହିଁକିନା କଥା ବା ବିନ୍ଦାସରେ ପ୍ରତ୍ୟେକ ରବିବାର ଦିନ ଆମ ସହିତ ଜଣେ ସେଲିବ୍ରିଟି ଗେଷ୍ଟ ଆସିକି ପହଞ୍ଚିଯାନ୍ତି ଆମ ଷ୍ଟୁଡିଓଜରେ, ଆଉ ଆମେ ତାଙ୍କ ମନର ଅକୁହା କଥା ତାଙ୍କଠାରୁ ପଚାରି ପଚାରି ସବୁ ବୁଝୁ, ଆପଣମାନଙ୍କ ପାଖରେ ପହଞ୍ଚଉ। ଆଜି ସେମିତି ଜଣେ ବ୍ୟୁଟିଫୁଲ୍, ମାନେ କ'ଣ କହିବି, ତାଙ୍କୁ ଦେଖିକି ମୋ ଆଖି ତ ଝଲସି ଯାଉଛି, ମାନେ ବଲିଉଡ ତଥା ଓଲିଉଡର ହିରୋଇନ୍ ମୌସୁମୀ ନାୟକ ଅଛନ୍ତି। ମୌସୁମୀ, welcome to କଥା ବା ବିନ୍ଦାସ।
Thank you. Hi.
ସବୁବେଳେ ତ ଫିଲ୍ମ ଷ୍ଟୁଡିଓଜରେ ବ୍ୟସ୍ତ ଥିବ, ଆଜି FM ଷ୍ଟୁଡିଓଜକୁ ଆସିଛ, କେମିତି କ'ଣ ଲାଗୁଛି, କ'ଣ କହିବ?
My dream come true.
ମାନେ
ମାନେ ମୋର ସ୍ୱପ୍ନ ଆକ୍ଚୁଆଲିରେ ଥିଲା, ମୁଁ ବମ୍ବେରେ ଥିଲି ବି କେବେ ମୁଁ ଓଡ଼ିଶାର କୌଣସି ଗୋଟେ FM ଚ୍ୟାନେଲରେ ଯାଇକି ମୋର ଇଣ୍ଟରଭ୍ୟୁ ହେବ ହେଇଥିଲା।
ଏଇଟା ସତ କହୁଛ ନା ମୋତେ ଆହୁରି ମାନେ ଗଦଗଦ ଫିଲ୍ କରିବା ପାଇଁ କହୁଛ?
ଗଦଗଦ ଫିଲ୍ କରିବା ପାଇଁ ବି କହୁଛି, ପ୍ଲସ୍ ସତ ମୁଁ କହେ, ମିଛ କହେନି।
ଯେତିକି ମୁଁ ଗବେଷଣା କରିବାକୁ ପାଇଛି, ଆପଣ ପ୍ରଫେସନାଲି ଓଡ଼ିଶୀ ଡ୍ୟାନ୍ସର, ସେଇଟା କାରଣ ଥିଲା ଓଲିଉଡ ଇଣ୍ଡଷ୍ଟ୍ରି କି ବଲିଉଡ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିବା, ନା ଆଉ କିଛି କାରଣ ଥିଲା?
ହଁ, ମାନେ ମୁଁ ଇନ୍ସପାୟାର ତ ହେଇଥିଲି ଓଡ଼ିଶୀରୁ। ଓଡ଼ିଶୀକୁ ନେଇକି ମୁଁ ଓଡ଼ିଶୀ କ୍ୟାରିୟର ବି ଡାନ୍ସ କ୍ୟାରିୟରଟା ମୁଁ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ସେତ କଣ୍ଟିନ୍ୟୁ ହେଲାନି।
ଆଚ୍ଛା
ଇଣ୍ଡଷ୍ଟ୍ରିରୁ ଆସିଲା ପରେ ଯେଉଁ ଟାଇମ୍ ସ୍କେଡ୍ୟୁଲ୍ ଗୁଡ଼ା ସବୁ ଆଗ ପଛ ହୁଏ, ତ ମୋର ଧୀରେ ଧୀରେ ଓଡ଼ିଶାରୁ ଟଚ୍ ମୋର ଛାଡ଼ିଗଲା।
ଆଚ୍ଛା,
ସେଇଠୁ ହିଁ ଇନ୍ସପାୟାର ହେଇକି ମୁଁ ଅଲିଉଡ଼କୁ ଆସିଥିଲି।
ମାନେ ଯିଏ ନାଚିବ ସିଏ ଯିବ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗ୍ୟାରେଣ୍ଟି।
ସେଇଟା ସେତେବେଳର କନସେପ୍ଟ, ମା ବାପା ମାନେ ସେଇଆ ଶିଖାନ୍ତି କି ଭଲ ଡାନ୍ସ କରିବା ଦରକାର, ତାହେଲେ ତମେ ଭଲ, ତମେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବ। ସେଇ ମାଇଣ୍ଡ ସେଟ୍ରେ ଆମେ ଆମର ମାନେ ବଢ଼ା ହେଇଛି ଆମକୁ। ତ ସେତେବେଳେ ସେଇଆ ଥିଲା, ଏବେ ତ ଡିଫରେଣ୍ଟ ହେଇଗଲାଣି।
କିନ୍ତୁ ମାନେ ମନ ଭିତରେ କ'ଣ ରଖିକି ଇଣ୍ଡଷ୍ଟ୍ରିକୁ ଆସିଥିଲେ? ଆଗ ଧାଡ଼ିର ନାୟିକା ହେବେ, ଭଲ ଡ୍ୟାନ୍ସରଟେ ହେବେ, ନା ଆଉ କିଛି?
ୟେସ୍, ଅଫକୋର୍ସ, ମୁଁ ଆଗ ଧାଡ଼ିର ନାୟିକା ହେବା ପାଇଁ ତ ମୋର ଇଚ୍ଛା ଥିଲା। ମୋ ମା, ହଁ, ମୁଁ କେବେ ମନା କରୁଛି?
ହଁ, ହିରୋ ମୋତେ ନଉନା। ଓ ୱାଓ, ମୁଁ କ'ଣ କହିବି, ମୋ ପାଟିରୁ ଶବ୍ଦ ବାହାରୁନି, ଆପଣମାନେ ବି ଶୁଣୁଥିବେ ନିଶ୍ଚିତ ଭାବରେ।
ଆଉ ବାକି ମୋ ଟ୍ୟାଲେଣ୍ଟଟା ହେଉଛି, ମୋ ପ୍ଲସ୍ ପଏଣ୍ଟ ହେଉଛି କି ମୁଁ ଗୋଟେ ଭଲ ଡାନ୍ସର। ତ ସେଇଟା ତ ଗୋଟେ ଭଲ ଆକ୍ଟ୍ରେସ୍ ପାଖରେ ଯଦି ଡାନ୍ସର ଟ୍ୟାଲେଣ୍ଟଟା ରହିଲା, ତାହେଲେ ତ ସବୁଠୁ ବେଷ୍ଟ।
ବହୁତ ସୁନ୍ଦର ଭାବରେ ନାଚନ୍ତି ଆମର ମୌସୁମୀ ନାୟକ, କିନ୍ତୁ ସେ ନାଚଟା ତ ମୁଁ ଦେଖେଇ ପାରିବିନି। ଆଉ ଗୋଟେ ବହୁତ ଭଲ ଜିନିଷ ବି କରନ୍ତି, ସେଇଟା ଆଗକୁ ପଚାରିବି, ଆପଣମାନଙ୍କୁ ବି ଶୁଣେଇବି। 2005ରେ ଆପଣ 1 2 ଚାଚା ଚା କଲେ, 2011ରେ ଧୁମ୍ ମାଚାଲେ ଗୋଟେ ରିଆଲିଟି ଶୋ କଲେ। ଏତେ ରିଆଲିଟି ଶୋଜ୍ କରୁଛନ୍ତି, ଆକ୍ଚୁଆଲି କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
I am the best.
ଆପଣ ବେଷ୍ଟ। ଆଉ କେତେଟା ରିଆଲିଟି ଶୋଜ୍ ତାହେଲେ ଆଗକୁ କରିବେ?
ତାପରଠୁ କାନ ମୋଡ଼ିଛ, କୋଉ ରିଆଲିଟି ଶୋ କରିବିନି।
ଜୋକ୍ସ ଆପାର୍ଟ, ଆକ୍ଚୁଆଲି କ'ଣଟା କାରଣ ଥିଲା, ମାନେ ଏତେ ରିଆଲିଟି ଶୋଜ୍କୁ ଯେଉଁ ଆସିଲେ 2005ରେ ଯେଉଁ 1 2 ଚାଚା ଚା ଆପଣଙ୍କୁ ଫେମ୍ ଦେଲା, ସେ ବିଷୟରେ କ'ଣ କହିବେ?
2005ର ଯେଉଁ 1 2 3, ସେଇଥିରେ ମୁଁ ଆଜ୍ ଅ ପାର୍ଟିସିପେଣ୍ଟ ହେଇକି ସେଠି ଆସିଥିଲି। ମୁଁ ସେଇଟା ମୋ କ୍ୟାରିୟର ଷ୍ଟାର୍ଟ ଆକ୍ଚୁଆଲି ଥିଲା, ଫର୍ଷ୍ଟ ପ୍ଲାଟଫର୍ମ, ଫର୍ଷ୍ଟ ଷ୍ଟେଜ୍।
ଆଚ୍ଛା ଆଚ୍ଛା,
ମୁଁ ଯଦି ଏଣ୍ଟର କଲି ଭୁବନେଶ୍ୱରରେ କି ଇଣ୍ଡଷ୍ଟ୍ରିରେ, ସେଇଟା ଥିଲା ମୋ ପାଇଁ 1 2 ଚା ଚା ଚା। ଧୁମ୍ ମଚା ଥିଲା। ସେଇଥିରେ ଆଜ୍ ଅ ସେଲିବ୍ରିଟି ମୁଁ ଗୋଟେ ଡାନ୍ସରର କନସେପ୍ଟ ଥିଲା ରିଆଲିଟି ଶୋଟା। ତ ସେଇଠି ମୁଁ ମାନେ ସେଇଟା ଅଲଗା ହିଁ କନସେପ୍ଟ ହିଁ ଅଲଗା ଥିଲା। ସେଠି ଆଜ୍ ଅ ସେଲିବ୍ରିଟି ପରଫର୍ମ କରୁଥିଲି, ସେଠି ଆଜ୍ ଏ କଣ୍ଟେଷ୍ଟାଣ୍ଟ ମୁଁ ପରଫର୍ମ କରୁଥିଲି।
ତ ପାର୍ଟିସିପେଣ୍ଟ ହିସାବରେ କ'ଣଟା ଫିଲ୍ କରିଥିଲ, ତାପରେ କଣ୍ଟେଷ୍ଟାଣ୍ଟ ହିସାବରେ କ'ଣ, ମାନେ ଯେଉଁ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ?
ହଁ, ସେ ଯେଉଁଦିନ ମୁଁ ଆଜ୍ ଅ ସେଲିବ୍ରିଟି ପରଫର୍ମ କରିଥିଲି, ସେଇଦିନ ମୁଁ ସେଇ 2005କୁ ବାପସ ଯାଇକି ଟିକେ ଫିଲ୍ କଲି। ଗୋଟେ ଦିନ ଥିଲା ମୁଁ ଆସିଥିଲି ଏଠିକୁ ଡାନ୍ସ କରି ପ୍ରୁଫ୍ କରିବା ପାଇଁ କି ମୁଁ ଡାନ୍ସିଂ ସ୍କିଲ୍ରେ ଭଲ ଅଛି, ପ୍ଲସ୍ ମୁଁ ହିରୋଇନ୍ ହେବା ପାଇଁ ଟ୍ରାଏ କରୁଛି। ଆଜି ମୁଁ ଏତେ ବର୍ଷ ପରେ ଆଜ୍ ଅ ସେଲିବ୍ରିଟି ମୁଁ ପରଫର୍ମ କରୁଛି, ତ ବହୁତ ଅଲଗା ଗୋଟେ ସେ ଖୁସି କାହାକୁ ଏକ୍ସପ୍ରେସ୍ କରିହେବନି।
ଓଫୋ, ତାଙ୍କ ହସ ଦେଖିକି ମୋର ଏଠି କ'ଣ ହେଇଯାଉଛି, ଆପଣମାନେ ବି ନିଶ୍ଚିତ ଭାବରେ ଫିଲ୍ କରିପାରୁଥିବେ ସେ କେତେ ମଜା କରୁଛନ୍ତି। ରିସେଣ୍ଟଲି ଗୋଟେ ଅତି ସୁନ୍ଦରିଆ ଫଟୋଟି ତୁମର ଭାଇରାଲ ହେଇଥିଲା,
କୋଉ ସୁନ୍ଦରିଆ ଫଟୋ?
ବିକିନିରେ ଯୋଉଟା ଉଠିଥିଲା, ମାନେ ମୋ ପାଟି ଥରି ଯାଉଛି।
ସେଟା ସୁନ୍ଦରୀ, ସେଟା ହଟ୍, ସେଟା ହଟ୍ ଫଟୋ ଥିଲା।
ଓ ମାନେ ସେଇ ହଟ୍ ଫଟୋଟା ଯାହାଥିରେ ତମେ ସମସ୍ତଙ୍କୁ ହଟ୍ କରିଦେଇଥିଲ, ସେ ବିଷୟରେ କ'ଣ କହିବ?
କ'ଣ କହିବି, କ'ଣ ମାନେ ମୋ ଲାଇଫଷ୍ଟାଇଲଟା ସେଇଭଳିଆ, ତ ମୁଁ ସେଥିରେ କ'ଣ ଭାବିବାର ଅଛି?
ତମକୁ କିଛି ଫିଲ୍ ହୁଏନି ନାଇଁ ଆମ ଓଡ଼ିଆ ଦର୍ଶକମାନେ କାଳେ ପସନ୍ଦ କରିବେନି?
ନା, ମୁଁ ତ ଦର୍ଶକଙ୍କ ପାଇଁ ବଞ୍ଚୁନି ନା, ମୁଁ ମୋ ପାଇଁ ବଞ୍ଚୁଛି।
ଆଚ୍ଛା ଆଚ୍ଛା
ମୋତେ ଯାହା ଇଚ୍ଛା ମୁଁ ସେଇଆ କରିବି। ମୁଁ ହଁ, ଏଇଟା ମୋର ସେନ୍ସ ଅଛି କି କେଉଁ ଜାଗାରେ କ'ଣ ପିନ୍ଧାଯିବ। ସେଇଟା ମୁଁ ପିନ୍ଧିଥିଲି ଦୁବାଇରେ ବିଚ୍ରେ, ଯେଉଁଠି ଫରେନର୍ସ ମାନେ ଚାରିପଟେ, ତ ସେଇଠି ତ ସମସ୍ତେ ବିକିନି ପିନ୍ଧି ବୁଲୁଥିଲେ, ତ ମୁଁ ତା ଭିତରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଉନଥିଲି।
ଆଚ୍ଛା ଆଚ୍ଛା, ଯେଉଁ ଭାଇରାଲ ହେଲା, କିଛି ତ ଖରାପ କମେଣ୍ଟସ୍ ଆସିଥିବ, ତାକୁ କେମିତି କ'ଣ ନେଲ?
ବିଲକୁଲ ଖରାପ କମେଣ୍ଟସ୍ ଆସିନି, ଓଲଟା ବହୁତ ମୋତେ ମାନେ ବଲିଉଡ଼ରୁ, ଦିଲ୍ଲୀରୁ ଏତେ ବଡ଼ ବଡ଼ ସବୁ ଇଭେଣ୍ଟ କମ୍ପାନୀ ଆଉ ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ ସମସ୍ତେ ମୋ ସହ ଓଲଟା କନେକ୍ଟ ହେଲେ।
ଆଚ୍ଛା,
ବହୁତ ସାରା ଷ୍ଟାର୍ସ ମାନେ ମୋ ସହିତ କନେକ୍ଟ ହେଲେ। ମାନେ ମୁଁ ଭାବିଲି ଗୋଟେ ବିକିନି ଫଟୋର ଏତେ କଥା, ମୁଁ ଏଟା ଆଗରୁ ପକେଇ ଦେଇଥାନ୍ତି ତ ଭଲ ହେଇଥାନ୍ତା।
ଆହା ଆହା, ଆଉ ଆଗକୁ ବଢିବାନି, ଆଉ ଆଗକୁ ବଢିବାନି, ଏବେ ଏନ୍ଜୟ କରିବା କିଛିଟା ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଟ୍ରାକ୍ସ କେବଳ 91.9 ସାର୍ଥକ ଏଫଏମ୍ ରେ।
ମୁଁ ବହୁତ ଲେଟ୍ ହେଇଗଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା। ମୋ ଫାର୍ଷ୍ଟ ଯେଉଁ ପ୍ଲାଟଫର୍ମଟା ଆପଣଙ୍କୁ କହିସାରିଛି 1 2 4 4 4, ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବି ଥିଲା। ପ୍ଲସ୍ ସେତେବେଳେ ଆମର ଗୋଟେ ଆଲବମ୍ ଆକ୍ଟ୍ରେସ୍ ଥିଲେ ମିଠି, ସିଏ ମୋତେ ବହୁତ ବ୍ୟାକ୍ ସପୋର୍ଟ ଦେଇଛନ୍ତି, ସିଏ ଗିରୀଶ ମହାନ୍ତି।
ଆଚ୍ଛା ଆଚ୍ଛା
ତ ତାଙ୍କ ପାଇଁ ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ବଟ୍ ହଁ, ବଲିଉଡ଼ରେ ମୁଁ ବହୁତ ଷ୍ଟ୍ରଗଲ୍ କଲି। ଆଉ କଣ୍ଟ୍ରୋଭର୍ସି କଥା କହିବି, ମୁଁ ମିସ୍ ଓଡ଼ିଶା 2014ରେ ଗୋଟେ ମିସ୍ ଓଡ଼ିଶା, ମୁଁ ମିସ୍ ଓଡ଼ିଶା ଥିଲା, ସେଥିରେ ବି ମୁଁ ଟପ୍ 10ରେ ଥିଲି।
ଆଚ୍ଛା
ସେଇଥିରେ ମୁଁ ବି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲି।
ଆଚ୍ଛା, ହଁ, ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବା ଟିକେ ସେ କ'ଣ କଣ୍ଟ୍ରୋଭର୍ସିଟା ଥିଲା ନା?
କିଛି ଖାସ୍ ନଥିଲା। ଆଗରୁ ମାନେ ମୋଷ୍ଟଲି କୌଣସି ଶୋ ହଉ, ରିଆଲିଟି ଶୋ ହଉ, ସବୁ ଆଗରୁ ଫିକ୍ସ ଥାଏ କି କିଏ ୱିନର୍ ହେବ, କ'ଣ ହେବ। ମୋଷ୍ଟଲି ଏସବୁ ଚାଲେ ସବୁଠି।
ଆଚ୍ଛା
ତ ଠିକ୍ ଅଛି, ବଟ୍ ମୁଁ ଗୋଟେ ସମସ୍ତେ ଗୋଟେ ଏଫର୍ଟସ୍ ଦେଇଥିଲେ, ଛୋଟ ଛୋଟ ଛୁଆମାନେ ଏତେ ଏଫର୍ଟସ୍ ଦେଇଥିଲେ, ମୋ ପାଇଁ ତ କିଛି ବହୁତ ବଡ଼ ପ୍ଲାଟଫର୍ମ ନଥିଲା। ମୁଁ ଗୋଟେ ଖୁସିରେ ଗୋଟେ କରୁଥିଲି। ଯେଉଁମାନେ ନ୍ୟୁ କମର୍ସ ଆସିଥିଲେ, ଛୋଟ ଛୋଟ ଛୁଆମାନେ କାନ୍ଦୁଥିଲେ, ମୋତେ ଦେଖି ନା ବହୁତ ଦୁଃଖ ଲାଗିଲା, ବିଚାରା ଗୁଡ଼ା କେତେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ସେଠି ଆଗରୁ ମ୍ୟାଚ୍ ଫିକ୍ସିଂ ହେଇଯାଇଛି। ତ କିଛିଟା ପ୍ରୁଫ୍ ମୋ ହାତରେ ମିଳିଥିଲା, ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ କଲି କି ଏମାନଙ୍କ ଫ୍ୟୁଚରଟା ଭଲ ହଉ, ଏମିତି ଆଗରୁ ପ୍ଲାନିଂ ହେଇକି ଫିକ୍ସଅପ୍ ହେଇକି କୌଣସି ଶୋ ନ ହଉ।
ଆଚ୍ଛା,
ପିଲାମାନେ ହାରାସ ହେଇକି ଯାଉଛନ୍ତି, ବହୁ ଜଣ ବ୍ୟାକଆଉଟ୍ କରିଯାଉଛନ୍ତି କି ଆମେ ଇଣ୍ଡଷ୍ଟ୍ରିକୁ ଆସିବୁନି, ଇଣ୍ଡଷ୍ଟ୍ରି ଏତେ ସବୁ ଗନ୍ଦଗି। ଆକ୍ଚୁଆଲି କିଛି ଗନ୍ଦଗି ନାହିଁ, ଆମ ଇଣ୍ଡଷ୍ଟ୍ରିରେ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଆମକୁ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବହୁତ ଜଣ ହାରାସ ହେଇକି ଯେଉଁ ବ୍ୟାକଆଉଟ୍ କରିଯାଉଛନ୍ତି, ସେଇଟା ବି ତ ଭୁଲ କଥା। ତ ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ କରିଥିଲି, ବଟ୍ କଥାଟା କଣ୍ଟ୍ରୋଭର୍ସିଟା କୋଉ ପଟକୁ କୁଆଡ଼ୁ ପଳେଇଲା, ମୁଁ ସେଠୁ ବ୍ୟାକଆଉଟ୍ କରିଗଲି ନା।
କେବେ ଡରି ନାହାନ୍ତି ଯେ ଇଣ୍ଡଷ୍ଟ୍ରିରେ ମୋତେ ଏଇ ଯେଉଁ କଣ୍ଟ୍ରୋଭର୍ସି ପରେ ଆଗକୁ କାମ ମିଳିବ ନ ମିଳିବ?
ହଁ, ସେଇଟା ମୋତେ ବହୁତ ଫେସ୍ କରିବାକୁ ପଡ଼ିଲା, ବଟ୍ ମୁଁ କେୟାରଲେସ୍ ଏଇଥିପାଇଁ କି
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ନାଇଁ, ହଁ, ସେଇଟା ତ ଠିକ୍ କଥା। ମୋ ବାପା ମୋତେ ସବୁବେଳେ ସେଇଟା କହିଛନ୍ତି। ଆଉ ମୁଁ ବହୁତ ସ୍ୱାଭିମାନୀ, ମାନେ ମୁଁ କେଉଁ ଜିନିଷ କେବେ ଡରେନି, ଭୁଲ କଥାକୁ ସପୋର୍ଟ କରେନି। ଯିଏ ଠିକ୍ କରୁଥିବ ମୁଁ ତାକୁ 100% ସାଥ ଦେବି, ଚାହେ ମୋର ନୁକସାନ ହଉ। ଆଉ ମୁଁ ମୋ ନୁକସାନ ଉପରେ ବିଲକୁଲ ବି ଡରେନି। ମୋ ଭାଗ୍ୟ, ମୋ କିସ୍ମତ, ମୋ ହାର୍ଡ଼ୱାର୍କ, ସେଟା ମୋର, ମୋ ଭାଗ୍ୟରେ ଯାହା ଥିବ ସେଟା ମୋତେ ମିଳିବ। ତ ତା ପାଇଁ ଡରିବାରେ କ'ଣ ଅଛି?
ଫିଲ୍ମରେ ଅଭିନୟ କରିବା ସହିତ ପ୍ରାଇଭେଟ୍ ଚ୍ୟାନେଲ୍ସ ମାନଙ୍କ ପାଇଁ, ଦୂରଦର୍ଶନ ପାଇଁ ବି କିଛି ଡେଲି ସିରିଏଲ୍ସ ବି କରିଛ।
ହଁ,
ମାନେ ଫିଲ୍ମ ଆଉ ସିରିଏଲ୍ ଭିତରେ କ'ଣ ତଫାତ୍ ଦେଖ?
ଫିଲ୍ମରେ ବହୁତ ଷ୍ଟାରଡମ୍ଟା ଫିଲ୍ ହୁଏ କି ବାସ୍ ଫିଲ୍ ଲାଇକ୍ ଷ୍ଟାର,
କିନ୍ତୁ ଏମିତି ଡେଲି ଦେଖିବେ?
ଚାକିରି ଭଳିଆ ଲାଗୁଛି। ମାନେ ଡେଲି ଯିବ, 7ଟା ବେଳକୁ ପ୍ରେଜେଣ୍ଟ ଲଗେଇବ, ହଁ ମୁଁ ଆଜି ମେକଅପ୍ ଲଗେଇ ଚାକିରି କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଯଦି ଗୋଟେ ଆଗ ଧାଡ଼ିର ସିରିଏଲରେ ଲିଡ୍ ରୋଲ୍ ମିଳିବ, ଫେରିବ ନା ନାହିଁ?
ଫିଲ୍ମରେ ମିଳିଲେ ବେଟର୍ ହେବ। ଲିଡ୍ ସିରିଏଲ୍ ମାନେ ପୁରା ଚକିରେ ପେଶା ହେଲା ବେଳେ ପେଶିଯିବି।
ଏତେ ସୁନ୍ଦର ହିରୋଇନକୁ ତ ଆପଣମାନେ ବି ଚାହୁଁନଥିବେ ଚକିରେ ସେ ପେଶି ହୁଅନ୍ତୁ, ସେଇଥିପାଇଁ ଆମେ ତାଙ୍କୁ ସେ ବିଷୟରେ କିଛି ପଚାରିବାନି। 91.9 ସାର୍ଥକ ଏଫଏମ୍ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଛି, ପ୍ରତ୍ୟେକ ଦିନ 9ଟା 19 ମିନିଟ୍ରେ ଗୋଟେ ଗୋଟେ ନୂଆ ଗୀତ ରିଲିଜ୍ କରୁଛି। ମାନେ କହିବାକୁ ଗଲେ ଇଟସେଲ୍ଫ ଏଟା ଗୋଟେ ରେକର୍ଡ, 365 ଦିନ ଗୋଟେ ଗୋଟେ ନୂଆ ନୂଆ ଓଡ଼ିଆ ଗୀତ ରିଲିଜ୍ ହେଉଛି।
Wow, it's a very unique concept.
ସେ ବିଷୟରେ କ'ଣ ରହିବ ମତାମତ?
ଫାର୍ଷ୍ଟ ତ ସୀତାରାମ ଅଗ୍ରୱାଲ ସାର୍ ଏତେ ଭଲ କନସେପ୍ଟ ନେଇକି ଏଇ ଜିନିଷ କ୍ରିଏଟ୍ କରୁଛନ୍ତି। ଆଉ ମୁଁ ଆଶା କରୁଛି 91.9 FM ଏମିତି ଆଗକୁ ଚାଲିଥାଉ, ଆଉ ମୁଁ ଏମିତି ଆସିକି ଗେଷ୍ଟ ହେଇଥାଇପାରେ, ଆଉ ଇନ୍ ଫ୍ୟୁଚର୍ ମୁଁ ଗୋଟେ ଭଲ ସିଙ୍ଗର ହେଲେ ବି ଆସିକି ଏଇଠି ବସିକି ଆଉଥରେ ଗୀତ ଗାଇବି।
ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆଲବମ୍ ଜଗତକୁ କହିବାକୁ ଗଲେ ପୁଣି ଥରେ ଫେରେଇ ଆଣିଛନ୍ତି, କମ୍ବ୍ୟାକ୍ କରିଛନ୍ତି ଗୋଟେ ନୂଆ କରିକି। ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ଯେଉଁ ଧାରାକୁ ଏବେ ସମସ୍ତେ ଫଲୋ କଲେଣି। ଯେମିତିକି ସୀତାରାମ ଅଗ୍ରୱାଲ ଗୋଟେ ଟ୍ରେଣ୍ଡ ସେଟର, ୟୁଟ୍ୟୁବରେ ବି ସେ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓଜ ଅପଲୋଡ଼ କରୁଛି, ମିଲିୟନ ମିଲିୟନ ଭ୍ୟୁଜ୍ ପାଉଛି, ବିଭିନ୍ନ କଳାକାରମାନେ ବି ଚାନ୍ସ ପାଉଛନ୍ତି।
ବିଲକୁଲ ବିଲକୁଲ।
ସେ ପଦକ୍ଷେପ ବିଷୟରେ କ'ଣ କହିବ?
ମୋର କରିୟର ଷ୍ଟାର୍ଟ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ସିଧା ସରି ସାର୍ଥକ ଚ୍ୟାନେଲର, ମାନେ ସାର୍ଥକ ମ୍ୟୁଜିକ୍ ଆଲବମ୍ ଇଣ୍ଡଷ୍ଟ୍ରି କଥା କହୁଛି, ମୁଁ ସେତେବେଳେ ତାଙ୍କ ଭଜନ ବହୁତ ସେତେବେଳେ ହୁଏ, ମୁଁ ସେତେବେଳେ ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର ଥିଲି। ତ ସେତେବେଳଠୁ ତାଙ୍କ ସହିତ ଗୋଟେ ସମ୍ପର୍କଟା ମୋର ଫ୍ୟାମିଲି ଭଳିଆ। ଆଉ ଆଜି ବି ସେ ଗୋଟେ ନୂଆ କନସେପ୍ଟ ଆଣିକି ରଖିଛନ୍ତି ଯେଉଁ FM ଦ୍ୱାରା ସିଦ୍ଧାର୍ଥ ନାଁରେ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସାର୍ଥକ ଚ୍ୟାନେଲ ୟା ସିଦ୍ଧାର୍ଥ ଆଜି ଯାହା କରୁଛନ୍ତି, କୌଣସି ପ୍ରଡ୍ୟୁସର ୟା କୌଣସି ଡାଇରେକ୍ଟର ପାଖରେ ମୁଁ ସେଇ ଟ୍ୟାଲେଣ୍ଟଟା ପାଇନି। ତ ଆଶା କରୁଛି ଏଇଟା ଏମିତି ଆଗକୁ ବଢ଼ି ଚାଲିଥାଉ, ଭଗବାନ ତାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ କି ଏମିତି ଜିନିଷକୁ ଆଗକୁ ବଢ଼େଇ ଚାଲିଥାନ୍ତୁ, ନୂଆ ନୂଆ ଆର୍ଟିଷ୍ଟ ଆସନ୍ତୁ ଆଉ ତାଙ୍କ କରିୟର ଏଠି ବନେଇ ପାରନ୍ତୁ।
ଆଚ୍ଛା, ମୁଁ ଯେମିତି କହିଥିଲି ଆସିବା ବେଳକୁ ମୋ ଶୋର ଏଣ୍ଡରେ ମୁଁ ଗୋଟେ ବହୁତ ମାରାତ୍ମକ ପ୍ରଶ୍ନ ପଚାରେ, ରେଡି ହେଇଯାଆନ୍ତୁ ସେଥିପାଇଁ।
ୟେସ୍, ମାରାତ୍ମକ କ୍ୱେଶ୍ଚିନ୍।
କିଲ୍ କରିବି, କିଲ୍। ମୋ ପାଇଁ କ'ଣ କହିବେ?
I love you.
EC ମାରିଦେଲା ସିଏ ଆଜି।